ଆମ ଭାଇ ତ ଚାଲିଯାଇଛି, ଭାଇକି କିଏ ମର୍ଡ଼ର କରିଛି, କ'ଣ କରିଛି? ଆମେ ସାର୍ଙ୍କୁ ଆସିଥିଲୁ, ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ। ତାଙ୍କୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ଆମେ ଅନୁରୋଧ କରିଛୁ ଏବଂ ଦେଇକି ଯାଇଛୁ, ଲେଟର୍ ଦେଇକି ଯାଇଛୁ। ସାର୍ କହିଛନ୍ତି ସଙ୍ଗେ ସଙ୍ଗେ ଆକ୍ସନ୍ ନିଆଯିବ। ଆଉ ଆମର ବି ଆଇନ ଉପରେ ଭରସା ଅଛି, ସାର୍ଙ୍କ ଉପରେ ବି ଭରସା ଅଛି। ଆମ ଭାଇକି ନ୍ୟାୟ ହିଁ ମିଳିବ। କାରଣ ଜଗା ପଇସା ନେଇଛି ଭାଇଠାରୁ, ଜଗା ପଇସା ନେଇଥିଲା। ତା ବାହାଘର ସମୟରେ ଯେତେବେଳେ ମାଗିଛି, ତାକୁ ଝଗଡ଼ା କରିଛି। ସେଇ କେସ୍ଟାକୁ ସେ ମୁଣ୍ଡରେ ରଖିକିରି ଯଦି ତା ସହିତ ଶତ୍ରୁତା ଉପରେ ମିତ୍ର କରିକି ଭିତରେ ଶତ୍ରୁତା ରଖିଥିବ, ସେଇଥିପାଇଁ ଆକୁ ହଟେଇ ଦେଲେ ମୁଁ ପଇସା ଆଉ ହିଁ ଦେବିନି। କାରଣ ଆମ ପରିବାର ସହିତ ତାର ବେଶୀ ସମ୍ପର୍କ ନଥିଲା, ସେ ଚିତ୍ତ ସହିତ ସମ୍ପର୍କ ରଖିକି ସାଙ୍ଗସାଥି ହିସାବରେ ମାଗିକି ନେଇଥିଲା। ତ ଏଇ ହେଇଥାଇପାରେ କାରଣ, ସେଇଟା ପୋଲିସ ବାହାର କରିବ ନା।
କିନ୍ତୁ ଆଉ ଗୋଟେ କଥା, ସେ ଭୋଜିରେ ମଧ୍ୟ ଆପଣଙ୍କର ରିଲେଟିଭ ଅନ୍ୟମାନେ ବି ମଧ୍ୟ ଥିଲେ।
ସେ ରିଲେଟିଭ କି ନେଇକି ଆସିଥିଲା ଭୁବନେଶ୍ୱର ଯିବା ପାଇଁ। ସିଏ ଯେତେବେଳେ ସିଏ ରହିଛି, ତା ସାଙ୍ଗରେ ଯେଉଁ ପିଲାଟା ସିଏ ରହିବ ନା, ସିଏ ଶୋଇ ପଡ଼ିଛି। ହଁ, ସେଇ ପୁତୁରାକୁ ଡକେଇଥିଲା, ସେ ଡ୍ରେସ୍ ଧରିକି ଆସିଥିଲା ଚିତ୍ତର। ସେ ତ ଘରକୁ ଯିବାର ଥିଲା, ଘରକୁ ନ ଯାଇକି ତାକୁ ଡକେଇଛନ୍ତି। ସେ ପୁରୀ
ସେ ଶନିବାର ଦିନ ଆସିଲା, ଘରକୁ ଯାଇଥିଲା ନା ସିଧାସଳଖ ଭୋଜି ଯାଇଥିଲା?
ନାଇଁ, ସିଧା ସେ ପୁତୁରାଟା ଡ୍ରେସ୍ ଧରିକି ଆସିଥିଲା, ସେ ଭୋଜିକି ଯାଇଥିଲା ଆରେ।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ଲିଙ୍କ ଆସୁଛି, ସ୍ତ୍ରୀ ଯୋଉ ଅଭିଯୋଗଟି ଆଣୁଥିଲେ।
3 ଦିନ ହେଲାଣି।
ଟିକେ କୁହନ୍ତୁ। ହଁ।
ଆଉ ଗୋଟେ କଥା ହଉଛି, ଯେହେତୁ 3 ଦିନ ହେଇଗଲାଣି, କେତେ ଆସ୍ଥା ବିଶ୍ୱାସ ଅଛି ପୋଲିସ ଉପରେ?
ଆଜ୍ଞା। ଆସ୍ଥା ବହୁତ ଅଛି। ସାର୍ ଆମକୁ ଏବେ ଭରସା ଦେଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଠିକ୍ ନ୍ୟାୟ ହିଁ ଦେବୁ। ତେଣୁ ଆମର ପୋଲିସ ଉପରେ ପୁରା ଆସ୍ଥା ଅଛି।
ମାନେ ତାଙ୍କ ସ୍ତ୍ରୀ ବି ମଧ୍ୟ ଅଭିଯୋଗ କରୁଥିଲେ ସଞ୍ଜୟ ଦାସ ବର୍ମାଙ୍କ ନାଁରେ।
ନାଇଁ, ସେମିତି ନୁହେଁ, ସେ ସିଚୁଏସନଟା ସେମିତି ଥିଲା। ଯେତେବେଳେ ମାନସିକ ଅବସ୍ଥା ଠିକ୍ ନଥିଲା, କାରଣ ଯେତେବେଳେ ଜଣଙ୍କର ସ୍ୱାମୀ 2 ମାସ ତା ସହିତ ମୋଟେ ଚଳିଛି, ଯେତେବେଳେ ତା ସ୍ୱାମୀଟା ଚାଲିଛି, ସେ କ'ଣ କ'ଣ କହିଛି। ତାପରେ ମୁଖ୍ୟ କଥା ହେଲା, ସାର୍ ତାକୁ ଯେତେବେଳେ ସାନ୍ତ୍ୱନା ଦେଇକି ଛାଡ଼ିଛନ୍ତି, ତ ସାର୍ କ'ଣ କହିଥାନ୍ତେ, ତୋ ସ୍ୱାମୀ ଡେଥ୍ ହେଇଯାଇଛି, ତୁ ଘରକୁ ପଳା ବୋଲି? ସେ କହିଛନ୍ତି, ତୁ ଯା, ମୁଁ ତାକୁ ପୁଅ ଭଳିଆ ଦେଖୁଥିଲି, ତାକୁ ରାତି 11ଟା ସହିତ ତାର ସନ୍ଧାନ ନେଇକିରି ମୁଁ ତୋ ପାଖରେ ଯାଇକି ନିଜେ ପହଞ୍ଚିବି। ତାକୁ ଯେତେବେଳେ ଏଇ ସନ୍ଧାନ ଦିଅନ୍ତି, ତା ମାଇଣ୍ଡ ସେତେବେଳେ ମୁଣ୍ଡଟା ଠିକ୍ ନାହିଁ ନା। ସିଏ ତାକୁ କହିଛି, ମୋତେ ତ ଭାଇ କହିଥିଲେ, ସଞ୍ଜୟ ଭାଇ ମୋତେ ନେଇକି ମୋ ସ୍ୱାମୀକି ପହଞ୍ଚେଇବାକୁ, କାହିଁକି ଗଲେନି? ସେ ଏଇଭଳିଆ କହିଦେଇ ପାରିଥାଏ। ନହେଲେ ଆମେ ସଞ୍ଜୟ ସାର୍ଙ୍କ ପାଖରେ ଆମର କୌଣସି ଅଭିଯୋଗ ନାହିଁ, ତାଙ୍କ ଉପରେ ଭରସା ଅଛି, ଦୃଢ଼ ବିଶ୍ୱାସ ଅଛି, ସିଏ ଆମକୁ ହିଁ ନ୍ୟାୟ ଦେବେ। ଆମେ ତାଙ୍କଠାରୁ ବହୁତ ଆଶା କରିଛୁ। ସେ ଆମ ଭାଇକି ପୁଅଠାରୁ ବଳକା ଦେଖୁଥିଲେ, ତ ନିଜ ପରିବାରର ଗୋଟେ ସଦସ୍ୟ ବୋଲି ତାକୁ ରଖିଥିଲେ ଭଳିଆ।
ଏସପି କ'ଣ କହିଲେ?
ଏସ୍ପି ଭରସା ଦେଲେ, ମୁଁ ସଙ୍ଗେ ସଙ୍ଗେ ଆକ୍ସନ୍ ନେବି ଆଉ ମୁଁ ସଙ୍ଗେ ସଙ୍ଗେ ଚିଠି ଫରୱାର୍ଡ଼ କରୁଛି କ୍ରାଇମ୍ ବ୍ରାଞ୍ଚକୁ, ଆମେ ବି ସହଯୋଗ କରିବୁ ଜିଲ୍ଲା ପୋଲିସ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ।
ନା, ଆପଣ ୟାର ଉଚ୍ଚସ୍ତରୀୟ ତଦନ୍ତ ଯାଉଛନ୍ତି?
ନାଇଁ, ଆମେ crime branch, crime branch, crime branch.
Crime branch ତଦନ୍ତ କରିବ।
ହଁ, ସିଏ ସାର୍ ତ ଆମର ପରିବାର ଭଳିଆ, ତାକୁ ପୁଅ ଭଳିଆ ରଖିଥିଲେ। ସେ ଗୋଟେ ଘଣ୍ଟା ନ ଦେଖୁଥିଲେ ଫୋନ୍ କରିକି ଡକେଇ ଦେଉଥିଲେ।